हम लोग बेस्ट ट्रीटमेंट के लिए पूरा पेपर मूव कर दिए, एक्शन ले रहे हैं।
ନର୍ସଙ୍କ ଖାମଖିଆଲି ପାଇଁ ଆଜି ଆଖି ହରାଇଲା 11 ବର୍ଷୀୟ କୋମଳମତି ବାଳକ। ଏନେଇ ଗତକାଲି ହସ୍ପିଟାଲରେ ହୋଇଥିଲା ହୋହାଲ୍ଲା। ଏଭଳି ଘଟଣା ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ମଣ୍ଡଳିଆ ସେଣ୍ଟ୍ରାଲ ହସ୍ପିଟାଲରେ। ଏମ୍ସିଏଲ୍ର କିରାଣୀ କିରଣରଞ୍ଜନ ନାୟକଙ୍କ 11 ବର୍ଷୀୟ ପୁଅ ଅଂଶୁମାନଙ୍କୁ ଜ୍ୱର ହୋଇଥିବା ଯୋଗୁଁ ତାଙ୍କୁ ମଣ୍ଡଳିଆ ସେଣ୍ଟ୍ରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଜଣେ ନର୍ସଙ୍କ ଅବହେଳା ପାଇଁ ସାଲାଇନ୍ ଛୁଞ୍ଚି ପଡ଼ିଯାଇଥିଲା ଅଂଶୁମାନଙ୍କ ଆଖି ପଟଳରେ। ତେବେ ଏହି ଘଟଣା ଖବର ବ୍ୟାପିବା ଯୋଗୁଁ ସ୍ଥାନୀୟ ଲୋକମାନେ ଉକ୍ତ ହସ୍ପିଟାଲରେ ପହଞ୍ଚି ହୋହାଲ୍ଲା କରିବା ଦେଖିବାକୁ ମିଳିଥିଲା। ପରେ ଇବଭେଲି GM RN Gupta, medical officer Anil Kumar ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହିତ ନାବାଳକଙ୍କୁ କଟକ ବଡ଼ ଡାକ୍ତରଖାନାକୁ ପଠାଇଥିଲେ। ଏହାସହ ସମ୍ପୃକ୍ତ ନର୍ସଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ କହି ଉତ୍ତ୍ୟକ୍ତ ଜନତାଙ୍କ ଶାନ୍ତ କରିବାକୁ ଦେଖିବାକୁ ମିଳିଥିଲା।
ଆଉ କୌଣସି ନା କୌଣସି ଜାଗାରେ ନେଗ୍ଲିଜେନ୍ସି ରହିଛି, ନହେଲେ ଗୋଟେ ଛୁଆର ଯାହା ହଉ ତାର ଆଖିଟା ତ ବର୍ତ୍ତମାନ ଡାଉଟ୍, ତା ଆଖିରେ କେତେ ପରସେଣ୍ଟ ଭିଜନ ଆସିବ ନ ଆସିବ। ଆମେ ଏଟାକୁ ଘୋର ବିରୋଧ କରୁଛୁ ଏବଂ ଆମେ ଚାହୁଁଛୁ ଏ ହସ୍ପିଟାଲରେ ସିରିୟସଲି ନିଆଯାଉ। ଏଇଟା କୌଣସି ଜାଗାରେ ନେଗ୍ଲିଜେନ୍ସି ଅଛି। ଯିଏ ମେନ୍, ଯିଏ ଆଟେଣ୍ଡ କରିବା କଥା, ସେ ଆଟେଣ୍ଡ ନ କରି ତା ଆସିଷ୍ଟାଣ୍ଟ ଆଟେଣ୍ଡ କରିବାରୁ ଏ ଅବସ୍ଥାଟା ହେଇଛି। ତେଣୁ ଏଟାକୁ ଟୋଟାଲି ଆମେ ବର୍ତ୍ତମାନ ଡିମାଣ୍ଡ ବି ଦେଇ ଆସିଛୁ, ହସ୍ପିଟାଲଙ୍କ ସିଏମ୍ଓ ମାନେ ବର୍ତ୍ତମାନ ଭେଟ ବି କରିଛୁ। ଆମେ ଚାହୁଁଛୁ ଏଟାକା ପୁଙ୍ଖାନୁପୁଙ୍ଖ ଗୋଟେ ଇନକ୍ୱାରି ହେଉ, ଇନକ୍ୱାରି ହେଉ, ୟାର ଜିଷ୍ଟଟା ବାହାର କରାଯାଉ, ଆକ୍ଚୁଆଲି ଘଟଣା କ'ଣ ତା ସତାସତ୍ୟ ବାହାରି ଯାଉ, ଯିଏ ଭୁଲ କରିଛି ତାପରେ ଆକ୍ସନ୍ ନିଆଯାଉ।
ମେଡ଼ିକାଲରେ ମୋ ପୁଅକୁ ଆଡ଼ମିଟ୍ କରିବା ପାଇଁ ଆସିଥିଲି। ସେଦିନ ଆଡ଼ମିଟ୍ ହେଲା ପରେ ତା ଯେଉଁ ନର୍ସ ଆଟେଣ୍ଡ କରିଥିଲେ, ତାଙ୍କ ହାତରୁ ସ୍ଲିପ୍ ହେଇଯାଇଥିଲା, ନିଡ଼ିଲ୍ଟା ବାଜିକି ମୋ ପୁଅ ଆଖିରେ ବାଜିଥିଲା, ଯେଉଁକି 100% ଡ୍ୟାମେଜ୍ କରିଦେଇଛି ଲେଫ୍ଟ ରାଇଟ୍ ସାଇଡ଼୍ ଆଇକୁ। ଫିଭର୍ ହେଇଥିଲା, 13ରେ ଫିଭର୍ ହେଇଥିଲା, 14ରେ ଏଇଟା ଆକ୍ସିଡେଣ୍ଟ ହେଇଛି, ଯେଉଁଟାକି ସାଲାଇନ୍ ଲଗା ହେଲା ବେଳେ ସେ ସ୍ଲିପ୍ କରିଯାଇଥିଲା ତା ହାତରୁ ଆଉ ତାର ଆଖି ବାଜିକି ତା ଡ୍ୟାମେଜ୍ କରିଦେଇଛି। ଏବେ ଠିକ୍ ଅଛି, କଟକରେ ଅଛନ୍ତି ଅଗ୍ରୱାଲ I କେୟାରରେ। ସଟରଡେ ଅପରେସନ୍ ଅଛି। ତାର ଆଖି ଭଲ କ୍ଲିୟର କରିଦିଅନ୍ତୁ, ଆଉ କିଛି ଦାବି ନାହିଁ।